ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। କୁଆଖିଆ ଥାନାରେ ଦାବିପତ୍ର ଦେଲେ ବ୍ରାହ୍ମଣବାଡ଼ ଗ୍ରାମବାସୀ। ସୂଚନା ଥାଉ କି, ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଡ଼ ଗ୍ରାମରୁ ପ୍ରାୟ ଶତାଧିକ ବ୍ୟକ୍ତି ତାଙ୍କ ଗ୍ରାମର ନଦୀ ବନ୍ଧରୁ ଦିନରାତି ଉଠାଉଥିବା ବାଲି ପାଇଁ ନାହିଁ ନଥିବା ସମସ୍ୟାରେ ଅତିଷ୍ଠ ହୋଇ ଘାଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଘାଟ ଦ୍ୱାରା ହେଉଥିବା ଅସୁବିଧା ବିଷୟରେ ଲିଜ୍ଧାରୀଙ୍କୁ ମଧ୍ୟ ଅବଗତ କରାଇବା ସହିତ ଉକ୍ତ ବାଲିଘାଟକୁ ସବୁଦିନ ପାଇଁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଲିଜ୍ଧାରୀ ବ୍ୟକ୍ତି ଜଣକ ଗ୍ରାମର କିଛି ଲୋକଙ୍କୁ ଡାକି ତାଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଘାଟକୁ ବିରୋଧ ନ କରିବାକୁ କହିଥିଲେ। କିନ୍ତୁ ସେ ସେଥିରେ ରାଜି ନ ହୋଇ ସମସ୍ତ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଲିଜ୍ଧାରୀ ବ୍ୟକ୍ତି ଜଣକ ସମସ୍ତ ଗ୍ରାମବାସୀଙ୍କ ନାମରେ କୁଆଖିଆ ଥାନାରେ ମିଛ ଅଭିଯୋଗ କରିଥିଲେ।
ବ୍ରାହ୍ମଣ ଗାଁ। ଆମେ କାଲି ଗୋଟେ ଖବର ପାଇଲୁ କି ଆମର ଗାଁର ତିନି ଜଣ ଲୋକଙ୍କ ନାଁରେ ଆମର ବାଲିଘାଟର ଲିଜ୍ ଚାଲିଛି କେସ୍ କରିଥିଲେ ଆମ ଗ୍ରାମବାସୀ। ସେଇ ହିସାବରେ, ସେଇ ଆଧାରରେ ମାନ୍ୟବର ଆମର ଆଇଆଇସି ମଧ୍ୟ ତିନି ଜଣ ଲୋକଙ୍କୁ ଡାକିଛନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ କ'ଣ ପାଇଁ, କେଉଁ ଅଭିଯୋଗ ଭିତରେ ସେମାନେ ଆସିକି ଆମ ଗାଁର ତିନି ଜଣ ଲୋକଙ୍କୁ ଡାକିଛନ୍ତି। ସେଥିପାଇଁ ଆମେ ଆଜି ଆସିଥିଲୁ। ତାଙ୍କ ସହିତ ଆଲୋଚନା ହେବା ଭିତରେ ଜଣାପଡ଼ିଲା ଯେ ଆମେ ଦୀର୍ଘ ଦିନ ଏଠି ଚାଲି ଆସୁଥିବା, ବିଗତ 6-7 ମାସ ହେଲା ଚାଲି ଆସୁଥିବା ଗୋଟେ ବାଲିଘାଟ, ଯେଉଁଟାକି ଆମେ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ତରଫରୁ ଏଇଟା ଘୋର ବିରୋଧ ହେଉଥିଲା। ଦୀର୍ଘ ଦିନ ପରେ ଯେତେବେଳେ ସେ ଆମ ସମସ୍ୟା କିଛି ବୁଝିଲେ ନାହିଁ ପ୍ରଶାସନ, ଏବଂ ଆମେ ସେଇଟାକୁ ଗ୍ରାମବାସୀ ବସି ନିଷ୍ପତ୍ତି ନେଇ ସେଟା ବନ୍ଦ କଲୁ। ବନ୍ଦ କରିବାର କାରଣ ହେଉଛି ଆମର ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। କିଛି ଦିନ ତଳେ ଗୋଟେ ଛୋଟ ଛୁଆ ବି ସେଇ ଘାଟରେ ବୁଡ଼ି ଯାଇଥିଲା, ତାକୁ ଆମ ଗ୍ରାମବାସୀ କ୍ରିକେଟ ପଡ଼ିଆ ଏଠି ଗୋଟେ ପିଲା ଦୀର୍ଘ 15 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ହେଉଥିଲା, ଖେଳୁଥିଲେ ପିଲା, ତାକୁ କ୍ଷତିଗ୍ରସ୍ତ କରୁଛନ୍ତି।
କ୍ରିକେଟ ପଡ଼ିଆଟା ବନ୍ଦ।
ଏଠି ଆମର ଗୋଟେ ମଇଁଷି ଗୋଠ ଅଛି, ତାକୁ ମଧ୍ୟ କ୍ଷତି ପହଞ୍ଚେଇଛନ୍ତି। ଆଉ ଯେଉଁ ହିସାବରେ ସରକାରୀ ଘାଟର ଯାହା ସବୁ ସେଠି ନିୟମ କାନୁନ ରହିବା କଥା, ଯାହା ତାର ଅଛି ଆପଣଙ୍କର, ଯାହା ସିଏ କରିବା କଥା, ସେ ତାକୁ ନ ମାନି ବେଆଇନ ଭାବରେ ସେଠି ବହୁତ ଜିନିଷ ଆପଣଙ୍କର ଜେସିବି ହଉ, ବଡ଼ ବଡ଼ ହାଇୱା ଗାଡ଼ି ହଉ, ରାସ୍ତାର କ୍ଷତି ଘଟିବା ସହିତ ଗ୍ରାମର ମଧ୍ୟ କ୍ଷତି ଘଟିଲାଣି। ଆଗକୁ ମଧ୍ୟ ଆହୁରି
ଏ ନେଇକି ଆପଣ ତହସିଲରେ କିଛି ଅଭିଯୋଗ କରିଥିଲେ?
ତହସିଲରେ ଆମେ ଆଗରୁ ଅଭିଯୋଗ କରିଥିଲୁ। ଅଭିଯୋଗ କରିବା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ସମ୍ପୂର୍ଣ୍ଣ ଭାବେ ସରକାରୀ ହିସାବ, ଯେଉଁ ହିସାବରେ ଘାଟ ନିଲାମ ଦିଆଯାଇଛି, ସେଇ ହିସାବରେ ହିଁ ଚାଲିବ। ତାପରେ ଆମେ ଦିନକୁ ଦିନ ଯେତେବେଳେ ମାନେ ମାଉସୀ ଜାଗା ଟିକେ ଦେ, ଆମେ ପିଣ୍ଡାରେ ବସିବୁ, କିନ୍ତୁ ବର୍ତ୍ତମାନ ମାଉସୀ ଆଣି ପିଣ୍ଡାରେ ବସେଇ ସାରିଲେଣି। ଆମେ ବର୍ତ୍ତମାନ ଗ୍ରାମବାସୀ ଘୋର ଆମେ ଆଗକୁ ଜାଣିବାକୁ, ଆମେ ଯେତିକି ଆମେ ଅନୁଭବ କଲୁଣୁ, ଆଗକୁ ଆମ ଗାଁ ରହିବ ନାହିଁ, ଗାଁ ମଧ୍ୟ ଏଠି ବୁଡ଼ିଯିବ। ସେଠି ମଧ୍ୟ ଗୋଟେ କଲେଜ ଅଛି, ଗୋଟେ ସ୍କୁଲ ଅଛି, ଯାହାକି ଆମର ହଜାର ହଜାର ପିଲା ଏଠି ପାଠ ପଢ଼ୁଛନ୍ତି। ସେଠି ବଡ଼ ବଡ଼ ହାଇୱା ଯେତେବେଳେ ଚାଲୁଛି, ରାସ୍ତାରେ ଆଉ ଗୋଟେ ଲୋକ ଯିବାର ବି ସମ୍ଭାବନା ସେଠି ନାହିଁ।
ମୁଁ ନଟବର ବେହେରା। ଆମ ଘର ବ୍ରାହ୍ମଣବାଡ଼ି।
କଣ ହେଇଛି ଆପଣଙ୍କର ଅଭିଯୋଗ କଣ ଅଛି ଆଜ୍ଞା?
ଅଭିଯୋଗ ଅଛି ବାଲିଘାଟ ପାଇଁ।
କଣ ହେଇଛି କହିଲେ?
ବାଲିଘାଟ ଯେତେବେଳେ ଚାଲୁଛି, ଆମର ଝିଅ, ବୋହୂ, ମାଇପେ, ହଁ, ଛୁଆ ପିଲା କେହି ଆଉ ଯାଇପାରୁନାହାନ୍ତି ନଈକି। ଯଦି ନଈକି ଯାଉଛନ୍ତି, ତାଙ୍କୁ ଦେଖେଇକିରି କିଏ ଫଟୋ ଉଠାଉଛି ତ କିଏ ମଦ ବୋତଲ ଫୋପାଡ଼ୁଛି। ହଁ, କିଏ ଫୋପାଡ଼ୁଛି? ଗାଡ଼ି ବାଲା ଫୋପାଡ଼ୁଛନ୍ତି କି ସେ ଲେବର ଫୋପାଡ଼ୁଛନ୍ତି, କିଏ ଫୋପାଡ଼ୁଛନ୍ତି, ସେଟା ଆମେ କହିପାରିବୁନି।
ଆଜି ଯୋଉ ଥାନାକୁ ଆପଣ ଆସିଛନ୍ତି, କାହିଁକି ଆସିଛନ୍ତି?
ଆଉ ଥାନାକୁ ଆଜି ତିନି ଜଣଙ୍କ ନାଁରେ ସେ ଅଭିଯୋଗ ଦେଇଦେଲେ।
କିଏ ଦେଇଛନ୍ତି?
ଦେଇଛନ୍ତି କିଏ, ସେ ଯୋଉ ଅକ୍ଷୟ ନାୟକ ଦେଇଛି ବୋଲି, ପ୍ରଶାନ୍ତ, ଆଉ କିଏ ଆମ ସାହିରୁ ଜଣେ, ଆମରି ଘର ଭିତରୁ ଜଣେ କିଏ ଦେଇଛନ୍ତି, କିଏ ନିଶୁଆ ଜଣେ କିଏ ଦେଇଛି ଗଲା। ତା ଭିତରେ ଏଇ ଯାହା ଦ୍ୱନ୍ଦ୍ୱ ଲାଗିଛି, ଗୋରୁ ମଇଁଷି ବି ସେ ଚାଲି ପାରୁନାହାନ୍ତି, ଗାଡ଼ ହେଇଯାଇଛି, ଗୋଟେ ମଇଁଷିର ଲାଞ୍ଜ ଛିଣ୍ଡିଗଲା।
ଥାନା ବାବୁ କଣ କହିଲେ ଆଜ୍ଞା ଆପଣଙ୍କୁ?
ଥାନା ବାବୁ, ଥାନାକୁ ଆମେ ଜଣେଇଲୁ। ବର୍ତ୍ତମାନ ଥାନା କହିଲେ, ହଁ, କହିଲେ ଆମେ ଯାଇ ଦେଖିମୁ ସରଜମିନରେ କ'ଣଟା ହେଇଛି। ହଁ, ଏଇଆ କହିଲେ।
ଦାବି ଆପଣ କଣ ରହୁଛି ଆଜ୍ଞା?
ଆଉ ଦାବି କ'ଣ ଯେ ତାଙ୍କ ନାଁ ଖୋଲୁନାହାନ୍ତି ସେ। କହିଲେ।
ଆପଣ ଦାବି, ବାଲିଘାଟ ପାଇଁ ଦାବି କଣ ରଖୁଛନ୍ତି?
ଦାବି ଆମର ମୂଳ କଥା, ମେନ୍ ଦାବି ହେଲା ଆମେ ବାଲିଘାଟ ସେଠି ଚଲେଇ ଦମୁ ନାହିଁ।
ଯାବତୀୟ ଆମର ଅସୁବିଧା ହେଉଛି।
ବିଲକୁଲ ଆମର ବହୁତ କ୍ଷତିକାର ହେଉଛି। ଆମେ ବାଲିଘାଟ ସେଠି ବିଲକୁଲ ବନ୍ଦ।
ଯେ ଗ୍ରାମବାସୀମାନେ ତାଙ୍କୁ ବାଲିଘାଟ ଚଳେଇ ଦେଉନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଯେତିକି ପରିମାଣ ଓ ପରିସୀମା ପାଇଁ ଲିଜ୍ ପାଇଛନ୍ତି, ତାଠୁ ଅଧିକ ପରିମାଣର ବାଲି ଚାଲାଣ କରାଯାଉଛି। ଦିନରାତି ମେସିନ୍ ଚଳାଇ ବାଲି ଉଠାଉଥିବା ବେଳେ ବଡ଼ ବଡ଼ ଟ୍ରକ୍ ହାଇବା ଦ୍ୱାରା ନଦୀବନ୍ଧ ରାସ୍ତା ଦୁର୍ବଳ ହେବା ସହିତ ସେହି ରାସ୍ତା ଦେଇ ସ୍କୁଲ କଲେଜ ଯିବା ପାଇଁ ଯାତାୟାତରେ ସୁରକ୍ଷିତ ମନେ କରୁନଥିବା ଦେଖିବାକୁ ମିଳୁଥିବା ବେଳେ ପୂର୍ବପୁରୁଷ କାଳରୁ ଗ୍ରାମର ମହିଳାମାନେ ଗାଧେଇବା ଓ ଶୌଚ ହେବା ପାଇଁ ଆଉ ସେ ନଦୀ ଘାଟକୁ ଯାଇପାରୁନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇ ଆଜି କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହାର କିଛି ଗ୍ରାମବାସୀଙ୍କ ପାଇଁ ସ୍ଥାୟୀ ସମାଧାନ ନ ହୁଏ, ତେବେ ଏ ନେଇ ଗ୍ରାମବାସୀ ଆଗାମୀ ଦିନରେ ରସୁଲପୁର ତହସିଲ ଅଫିସ ଓ ଯାଜପୁର ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଶତ୍ରୁଘ୍ନ ରାଉଳଙ୍କ ସହ ଚଣ୍ଡିଖୋଲରୁ ଜିତେନ୍ଦ୍ର ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।